ଅଭିଭାବକମାନେ ରହୁଛନ୍ତି, ସାପ କାମୁଡ଼ା ଘଟଣା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରକୃତରେ ଆମେ ଏତେ ଭୟଭୀତ ହେବା କଥା ନୁହେଁ, କାରଣ ସାପ କାମୁଡ଼ା ଏକ ଦୁର୍ଘଟଣା। ଆପଣ ଯେଉଁ ଘଟଣା କହିଲେ, ମୁଁ ଖାଲି ଲଗେଇଦେଲି କି ଉପସର୍ଗ, ଏଇଟା ଦୁର୍ଘଟଣା। ଏଇଟା ଯେ ଆମେ ବହୁତ ସମୟରେ ଏଇ ଘଟଣା ଘଟେ। ଏଇ ଯେଉଁ ବର୍ଷା ଦିନେ ଟିକେ ଅଧିକ ଘଟେ, କାରଣ ବର୍ଷା ଦିନେ ସାପମାନଙ୍କର ଗାତରେ ପାଣି ପଶିଗଲେ ସେମାନେ ବାହାରକୁ ପଳେଇ ଆସନ୍ତି। ଉଞ୍ଚା ଜାଗା ଦେଖିକି, ଆମ ଘରଟା ମାଟିଟା ଟିକେ ଉଞ୍ଚା ଲେବୁଲରୁ ଅଧିକା, ସେ ଆମ ଘରେ ପଶିଲେ। ଆଉ ଏଇ ସମୟରେ ସଂଖ୍ୟା ଟିକେ ବୃଦ୍ଧି କରିଥାଏ, କାହିଁକି ନା ସାପମାନଙ୍କର ପ୍ରଜନନ ଋତୁର ଏକ ଶେଷ ଭାଗ ଜାନୁଆରୀ ମାସରେ। ଯଦି ଆମେ ଗୋଟିଏ ଏକର ଭିତରେ ଯୋଡ଼ିଏ ମାଇ ଆଉ ଅଣ୍ଡିରା ସାପ ଥିଲେ, ସେମାନେ ଜାନୁଆରୀ ମାସରେ ମେଟିଂ କରିକି ଏପ୍ରିଲ ମାର୍ଚ୍ଚ ବେଳକୁ ଅଣ୍ଡା ଦେଲେ। ଅଣ୍ଡା ଦେଲା ପରେ ସିଏ ଦେଢ଼ ମାସ 2 ମାସ ପରେ ଯଦି ଅଣ୍ଡା ଫୁଟିଲା, ତାମାନେ ଏଇ ଜୁଲାଇ ମାସ ବେଳକୁ ଆମେ ଦେଖିଲେ ତାଙ୍କର ମା ଛୁଆଙ୍କ ସାଙ୍ଗରେ ତାଙ୍କର 25ଟା କି 30ଟା ଯଦି ଅଣ୍ଡା ଦେଇଥିବେ, ଅଧା ବି ଯଦି ଛୁଆ ହେଲା, 15ଟା 20ଟା ଯଦି ଛୁଆ ହେଲା, ତାହେଲେ ସେ ଜାଗାରେ 27ଟା, ମାନେ 20ଟା ଖଣ୍ଡେ ଛୁଆ ମା ଉପରେ ରହିଲେ। ସେମାନେ ଫ୍ୟାମିଲି ଭଳିଆ କେୟାର ନିଅନ୍ତିନି। ଆମ ଭଳିଆ କୁକୁର ଛୁଆ ଯେମିତି ମା ଯେମିତି ଛୁଆକୁ କ୍ଷୀର ପିଆଏ, ସାପ ତା ଛୁଆଙ୍କର କେୟାର ନିଏ ନାହିଁ। ଏଇ ଛୁଆମାନେ ଶିକାର କଲେ ବଞ୍ଚିବେ, ନହେଲେ ମରିବେ। ଏଇ ଛୁଆମାନଙ୍କୁ ଖାଇବାକୁ ଦରକାର କଲେ ବଡ଼ ବଡ଼ ବେଙ୍ଗମାନେ ମଧ୍ୟ ସାପକୁ ମଧ୍ୟ ଖାଇଦିଅନ୍ତି। ତାକୁ ବଡ଼ ବଡ଼ ଚଢ଼େଇ, ଛୋଟ ଚଢ଼େଇ ମଧ୍ୟ ଖାଇ ଦେଇପାରେ, ସାପ ଖାଇପାରିବେ। ତ ସେମାନେ ଯେଉଁ ଏତେ ଛୁଆ ହେବାର କାରଣ ସାପଙ୍କର ତାଙ୍କୁ ଖାଇବା ପାଇଁ ବହୁତ ଲୋକ ମାନେ ପ୍ରସ୍ତୁତ ଅଛନ୍ତି, ନିଜେ ନିଜେ ତାଙ୍କର କଣ୍ଟ୍ରୋଲ କରିଦିଅନ୍ତି। ତେଣୁ ଆମେ ଭୟଭୀତ ଏଇଥିପାଇଁ ହେବନି, ଯେମିତି ଆମର ବର୍ଷକୁ ପୃଥିବୀ ହେଉ ବା ଭାରତ ହେଉ ବା ଓଡ଼ିଶା କଥା ହେଉ, ଆମେ ଗାଡ଼ି ଆକ୍ସିଡେଣ୍ଟ ଅଧିକ ଲୋକ ମରୁଛନ୍ତି ସଡ଼କ ଦୁର୍ଘଟଣାରେ। ତା ମାନେ କ'ଣ ଆମେ ଗାଡ଼ି ଚଲାଉନେ? ସେମିତି ମୁଁ ଆଜ୍ଞା ଆପଣଙ୍କ ଆଗରେ ଗୋଟେ ବଡ଼ ଉଦାହରଣ। ମୋତେ ଆଜ୍ଞା 11 ଥର ସାପ କାମୁଡ଼ିଛି। ମୁଁ ଯଦି ଆପଣଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହେଇପାରୁଛି, ତାହେଲେ ଆପଣ ବି ବଞ୍ଚିପାରିବେ। ଯାହାକୁ ବି ସାପ କାମୁଡ଼ିବ, ଆମେ ଠିକ୍ ଟାଇମ୍ରେ ଡାକ୍ତରଖାନାରେ ପହଞ୍ଚିବା, ଚିକିତ୍ସା ନେଲେ ଆପଣ ଆରାମସେ ବଞ୍ଚିବେ। କୌଣସି କାରଣ ଗୋଟେ ଲୋକଟି ମରିବ।
ସାପ କାମୁଡ଼ିବା ମାତ୍ରେ କ'ଣ ପ୍ରିକସନ୍ ନେବା କଥା?
ହଁ, ମୁଁ ସେ କଥାଟି କହୁଛି। ଆଗରୁ ତ ମୁଁ କହୁଛି, ମୋତେ ନୂଆ ନୂଆ ଏତେ ସାପ କାମୁଡ଼ିଥିଲା, ସେତେବେଳେ ତ ଗଭର୍ଣ୍ଣମେଣ୍ଟ ପାଖରେ ଆଇସିୟୁ ନଥିଲା। ଆପଣ କେବେ ପ୍ରାଇଭେଟ୍ ସେକ୍ଟରକୁ ଯିବେ, ଆଇସିୟୁ ତ ବଡ଼ ବଡ଼ ମେଡ଼ିକାଲ କଲେଜରେ ଥିଲା, ନହେଲେ ଅଲଗା ନଥିଲା। ଆଜିକା ତାରିଖ ତ ସବୁ ଜାଗାରେ ଆଇସିୟୁ ରହୁଛି। ତେଣୁ ରୋଗୀଙ୍କର ଯାହାକୁ ବି ସାପ କାମୁଡ଼ିଲା, ତାଙ୍କର ବଞ୍ଚିବାର ସମ୍ଭାବନା ଯଥେଷ୍ଟ ଯଥେଷ୍ଟ ଅଧିକ ଅଛି। ଯଦି ସେ ନିଜେ ନ ଚାହିଁବ, ନିଜେ ଯଦି ସେଭଳିଆ କିଛି ଭୁଲ ନ କରିବ, ତାହେଲେ କୌଣସି କାରଣରେ ଲୋକଟି ମରିବ। ଏଠି କଥା ଥିଲା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, କ'ଣ କରିବା ଦରକାର ଯାହାଫଳରେ ଆମ ଜୀବନଟା ବଞ୍ଚିପାରିବ। ଆମେ ଜାଣିଛେ ସାପ କାମୁଡ଼ିଲେ ଲୋକମାନେ ଭୟଭୀତ ହେଇଯାଆନ୍ତି। ସେଇ ଭୟକୁ ଦୂରେଇବା ପାଇଁ ତାପରେ ସାନ୍ତ୍ୱନା ଦେବା, କାରଣ ଆମେ ଯିଏ ଡରି ଯାଉଛି, ଗୋଟେ ନର୍ମାଲ ଲୋକ ଦେହରେ ବିଷଟି ତା ଦେହରେ ପୁରା ଖେଳିବାକୁ ଯେତିକି ସମୟ ଲାଗିଥାନ୍ତା, ଯିଏ ଭୟଭୀତ ହେଇଯାଉଛି, ଭୟ ଭିତରେ ତା ହାର୍ଟବିଟ୍ ବଢ଼ିଗଲା। ହାର୍ଟବିଟ୍ ବଢ଼ିଲା ମାନେ ଦେହରେ ରକ୍ତ ସଞ୍ଚାଳନ ବଢ଼ିଗଲା। ରକ୍ତ ସଞ୍ଚାଳନ ବଢ଼ି ସେମିତି ଟକ୍ସିନ୍ ବି ସେ ଅନୁସାରେ ଦେହ ସାରା ଶୀଘ୍ର ଖେଳିଯିବ। ତା ଯିଏ ଡରିଗଲା, ତା ଦେହରେ ବିଷଟି ଶୀଘ୍ର ଶୀଘ୍ର ସଞ୍ଚରଣ ହେଇଯିବ। ତେଣୁ ଆମେ ଭୟଭୀତ ହେବାନି। ତାପରେ ଷ୍ଟେପ୍ ହେଉଛି ଆମର ନେକ୍ସଟ ହେଉଛି, ଯେଉଁ ବାନ୍ଧିବା ପୂର୍ବରୁ ଆମେ ଯିଏ ଯେଉଁ ହାତରେ ଚୁଡ଼ି, ମୁଦି, ଘଣ୍ଟା ଯିଏ ଯାହା ପିନ୍ଧିଥିବ, ଆମେ ତାକୁ ଖୋଲିଦେବା। ତାପରେ ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ସେ ଚୁଡ଼ି, ମୁଦି, ଘଣ୍ଟା ବା ଯାହା ଥିବ ଗହଣା ବା ଯେଉଁ ସୂତା ଫୁତା ନଥିବ, ଯଦି ତାକୁ ନ ଖୋଲିଲେ, ଯେତେବେଳେ ହାତରେ ଧୀରେ ଧୀରେ ଫୁଲିବା ଆରମ୍ଭ କରିବ, ସେଟା ଜୋରରେ ଟାଇଟ୍ ହେଇଯିବ, କିନ୍ତୁ ଆହୁରି ଅଧିକ କଷ୍ଟ ହେବ। ତାପରେ ଆମେ ବ୍ୟାଣ୍ଡେଜ୍ ଗୁଡ଼େଇ ବାନ୍ଧିବା। ମନେକର ବ୍ୟାଣ୍ଡେଜ୍ ଆମ ପାଖରେ ନାହିଁ, କିଛି ଅସୁବିଧା ନାହିଁ। ଗୋଟେ ଗାମୁଛାଟା ଆମ ପାଖରେ ଥିବ କିମ୍ବା ଗୋଟେ ଧୋତିଟେ ଥିବ କିମ୍ବା ଓନିଟେ ଥିବ, ଝିଅମାନଙ୍କର ଲମ୍ବା ଲମ୍ବା ଥାଏ, ସେଗୁଡ଼ା ଥିବ। ଆମେ ଗୋଟେ ଗୁଡ଼େଇ ଗୁଡ଼େଇ ଯେଉଁଠି କାମୁଡ଼ିଥିବ, ଟୁୱାର୍ଡ଼ ଦି ଅପର ପ୍ରକ୍ସିମିଟି, ଉପରକୁ ଉପରକୁ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼ରୁ ହଉ, ଖାସ୍ କରି ଚେଷ୍ଟା କରିବା ତ ସିଙ୍ଗଲ ବୋନ୍, ମାନେ ଆମର ଏଇଠି ହାତଟି ଅଛି, ଏଇ ଜାଗାରେ ବାନ୍ଧିବା, ଏଠି ବାନ୍ଧିବା। ଏଗୁଡ଼ାକୁ ବାନ୍ଧି କିଛି ମତଲବ ନାହିଁ। ଆଙ୍ଗୁଠି କାମୁଡ଼ୁଛି, ଏଗୁଡ଼ା କିଛି ବାନ୍ଧିବା ମତଲବ କିଛି ନାହିଁ। ତାପରେ ଆମେ ଯିବା ହସ୍ପିଟାଲକୁ ଯିବା। ହସ୍ପିଟାଲକୁ ଯିବା ଯେଉଁଠି ଆଣ୍ଟିଭେନମ୍ର ସୁବିଧା ଅଛି। ଆପଣମାନେ ଜାଣି ରଖିବା ଦରକାର ଯେ ସବୁ ଏଇ ଯେଉଁ ଆଣ୍ଟିଭେନମ୍ଟା ଜୀବନ ରକ୍ଷାକାରୀ ଔଷଧ ହିସାବରେ ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଉଛି ସବୁ ସରକାରୀ ଡାକ୍ତରଖାନାରେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଯିବେ, ସେଟା ମାଗଣା ପାଇବେ। ବେଳେବେଳେ ଆଇସିୟୁ ଯଦି କେଉଁଠି ସମସ୍ୟା ଥିବ, ସେଠି ଆଇସିୟୁ ଯଦି ନଥିଲେ ଆପଣଙ୍କ ଏରିଆରେ ପାଖାପାଖି, ହୁଏତ ଆପଣଙ୍କୁ ଯିବାକୁ ପଡ଼ିପାରେ କେଉଁ ଘରୋଇ ଡାକ୍ତରଖାନା। ଅଦରୱାଇଜ୍ ଆଣ୍ଟିଭେନମ୍ ସେ ମାଗଣା ମିଳୁଛି। ଖାଲି ସେତିକି ନୁହେଁ, ଆଜିକା ତାରିଖରେ ଯେଉଁ ଲାବୋରେଟୋରୀ ଟେଷ୍ଟ ବି ହେଉଛି, ବ୍ଲଡ଼ ପାଇଁ ହଉ, ଆପଣ କିଡ଼ନୀ ଟେଷ୍ଟ, ଯାହା ବି ଟେଷ୍ଟ କଲେ, ସିଏ ମଧ୍ୟ ସରକାର ମାଗଣା ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରିଫରେବଲ୍ ଆପଣ ଚେଷ୍ଟା କରନ୍ତୁ ସେଠିକି ଯିବା ଦରକାର। ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଗଲେ ଭଲ ଆପଣଙ୍କ ପାଇଁ, ଆପଣ ଶସ୍ତା ସୁବିଧାରେ ଚିକିତ୍ସା ପାଇପାରିବେ।